କଟକର ଐତିହାସିକ ବାଲିଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ବାଲିଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଜିଲ୍ଲା ବାହାରୁ ମଧ୍ୟ ଆସିବେ ଫୋର୍ସ। ଉପର ତଳ ପଡ଼ିଆ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ମୋଟ 20ଟି ପୋଲିସ ଆଉଟ ପୋଷ୍ଟ ହେବ। ଚଳିତ ବାଲିଯାତ୍ରା ପାଇଁ ଚାରିଟି ପୋଲିସ ସପୋର୍ଟ ସେଣ୍ଟର କାର୍ଯ୍ୟକ୍ଷମ ହେବ। ବାଲିଯାତ୍ରାର ଉପର ଏବଂ ତଳ ଉଭୟ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ନଜର ରହିବ। ଏନେଇ କଟକ ଡିସିପି ସୂଚନା ଦେଇଛନ୍ତି।
ଦୀର୍ଘ 9 ଦିନ ବାଲିଯାତ୍ରା କଟକର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ସେହି ସଂକ୍ରାନ୍ତରେ ଆମର ପୋଲିସର ଗୋଟେ ମୁଖ୍ୟ ଭୂମିକା ଥାଏ ଏବଂ ସେହି ସଂକ୍ରାନ୍ତରେ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ବିଭିନ୍ନ ଚେକ୍ ପଏଣ୍ଟ ଗୁଡ଼ାକ ଅଛି, ରାସ୍ତା ଗୁଡ଼ାକ ଯେଉଁଟା କନଭର୍ଜ କରୁଛି ବାଲିଯାତ୍ରା ଗ୍ରାଉଣ୍ଡରେ, ଆମେ ଟ୍ରାଫିକ୍ର କ୍ଷୁଦ୍ର ଦୃଷ୍ଟିକୋଣରୁ କିଛି ରାସ୍ତା ଗୁଡ଼ାକ ଆମେ ଆକ୍ସେସ୍ କଣ୍ଟ୍ରୋଲ କରିବୁ, କିଛି ରାସ୍ତା ବ୍ଲକ୍ କରାଯିବ। ତାର ବିସ୍ତୃତ ଭାବରେ ଆମେ ମ୍ୟାପ୍ ଦ୍ୱାରା ଲୋକଙ୍କୁ ଅବଗତ କରାଇଦେବୁ। ଅଲମୋଷ୍ଟ ଆରାଉଣ୍ଡ 20ଟି ପୋଲିସ ହେଡ଼୍ ପୋଷ୍ଟ କରାହେଇଛି। ପୋଲିସ ହେଡ଼୍ ପୋଷ୍ଟରେ ମଧ୍ୟ ପୋଲିସ ତାର ଇମିଡ଼ିଏଟଲି ଲୋକ ଯାଇକି ତାଙ୍କର ଅଭିଯୋଗ କରିପାରିବେ। ସିସିଟିଭିର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ସିସିଟିଭିର କରାହେଇଛି ବାଲିଯାତ୍ରା ଗ୍ରାଉଣ୍ଡରେ ଏବଂ ସେଇ ସିସିଟିଭି ମଧ୍ୟ ପୋଲିସ ଦ୍ୱାରା ଆମେ ତାକୁ ନଜରରେ ରଖିଛୁ। ଇନିସିଆଲି ଆମେ କ୍ରାଉଡ଼ ଦେଖିକିରି ପୋଲିସ ଡିପ୍ଲୟମେଣ୍ଟ କରାଯିବ। Initially 40 platoons of police force, ତତ୍ସଙ୍ଗେ ସଙ୍ଗେ ଆହୁରି ଏକ୍ସଟ୍ରା ବିଭିନ୍ନ ଜିଲ୍ଲାରୁ ବି ମୋବିଲାଇଜ୍ କରାହେଇଛି।